ଡକ୍ଟର ରାଉତରାୟ, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ହଠାତ୍ N95 କୁ ନେଇ ଏଭଳି ଗୋଟିଏ ଆଡଭାଇଜରୀ ଜାରି କରାଯିବାର ଅର୍ଥ କ'ଣ? ସାର୍, ଆପଣ ନିଜେ ଜଣେ ଡକ୍ଟର, ଆପଣ କେଉଁଭଳି ସତର୍କତାମୂଳକ ପଦକ୍ଷେପ ନିଅନ୍ତି? ଆପଣ N95 mask ପିନ୍ଧନ୍ତି ନା ସାଧାରଣ ମାସ୍କ ପିନ୍ଧନ୍ତି? ପୁରା ତଥ୍ୟ ମାସ୍କ ବାବଦରେ ବୁଝିବାକୁ ଚାହିଁବୁ।
ବିଲକୁଲ। ତାହେଲେ ମାସ୍କ ଆମର ଏଠି ତିନି ପ୍ରକାର ମାସ୍କ ଆପଣ ମାନେ ଜାଣିଥିବେ। ଗୋଟେ ହେଲା ଘର ତିଆରି ମାସ୍କ, ଆଉ କିଛି ଗୋଟେ ମାର୍କେଟରେ ଯୋଉ ମିଳୁଛି କନା ମାସ୍କ, ଘର ତିଆରି ମାସ୍କ ହଉ, କନା ମାସ୍କ ହଉ, ଏଇଟା ମାସ୍କ ଗୋଟେ ପ୍ରକାର। ଦ୍ୱିତୀୟ ମାସ୍କ ହେଲା ସର୍ଜିକାଲ ମାସ୍କ, ଏଟା କହୁ triple layer surgical mask। Third type ହେଲା N95 mask। ଆଚ୍ଛା, ଫାର୍ଷ୍ଟ ଆସିବା, ଉପରେ ଆସିବା। N95 mask ଦି ତିନି ପ୍ରକାର ଅଛି। ଗୋଟେ N95 ଅଛି, ଗୋଟେ N99 ବି ଅଛି। ତା ମାନେ ହେଲା N95 mask ହେଲା 0.3 ମାଇକ୍ରୋନ, ଏତି ପାର୍ଟିକୁଲାର 95% ପାର୍ଟିକଲକୁ ସେ ବ୍ଲକ୍ କରିପାରିବ। ୟାଠୁ ବି ଆହୁରି ଉତ୍ତମ କ୍ୱାଲିଟି ଅଛି N99, ଯୋଉଟା କି 99% ପାର୍ଟିକୁଲାର ଭାଇରସକୁ ସେ ରଖେଇ ପାରିବ। ତ ଯେତେବେଳେ ଗୋଟେ ଲୋକ, ଡାକ୍ତର, ନର୍ସ କିମ୍ବା ହେଲ୍ଥ କେୟାର ୱାର୍କର ଗୋଟେ କରୋନା ଜାଗାକୁ ଯାଉଛନ୍ତି, କରୋନା ଯୋଉଠି ପେସେଣ୍ଟ ମାନେ ଅଛନ୍ତି, ଯୋଉଠି ଆଟମୋସ୍ଫିୟରରେ ବହୁତ ଗୁଡେ ଭାଇରସ ଅଛି, ତ ସେଠି N95 mask ପିନ୍ଧିବାଟା ଆକ୍ଚୁଆଲି ରାଇଟ୍। ଆଉ ଯୋଉମାନେ କାଶୁଛନ୍ତି, ଛିଙ୍କୁଛନ୍ତି, ତାଙ୍କୁ ଭେଣ୍ଟିଲେଟର ଲାଗୁଛି କି ତାଙ୍କ ନେବୁଲାଇଜେସନ ଲଗା ହଉଛି କି ବାଇପାପ ମେସିନ ଲଗା ହଉଛି, ଏଥିରେ କଣ କି ବହୁତ ଏରୋଜଲ କ୍ରିଏଟ ହୁଏ। ତ ସେଇ ସମୟରେ ବି N95 mask ପିନ୍ଧିବାଟା ନିହାତି ଦରକାର। ଯୋଉମାନେ ଆଉଟଡୋରରେ ବସୁଛନ୍ତି କି ପେସେଣ୍ଟରୁ ଦୂରତା ମେଣ୍ଟେନ କରୁଛନ୍ତି, ସେମାନଙ୍କ ଇଣ୍ଟରାକ୍ସନ ବହୁତ କମ, କୋଭିଡ ପେସେଣ୍ଟ ମାନଠୁ 6 ଫୁଟ ଦୂରରେ ରହୁଛନ୍ତି, ସେଇମାନେ ଟ୍ରିପଲ ଲେୟାର ସର୍ଜିକାଲ ମାସ୍କ ପିନ୍ଧିଲେ ବି ଚଳିବ। ଟ୍ରିପଲ ଲେୟାର ସର୍ଜିକାଲ ମାସ୍କ ବି କିଛି ଏକ୍ସଟେଣ୍ଟ ପର୍ଯ୍ୟନ୍ତ, 50 to 60% extent ପର୍ଯ୍ୟନ୍ତ ଏଇ ଭାଇରସ ମାନଙ୍କୁ ରଖେଇ ପାରିବ। ଆଉ ଗୋଟେ ଆସିବା ଯୋଉଟା ମାର୍କେଟରେ ମିଳୁଥିବା ନର୍ମାଲ ମାସ୍କ ଆଉ କିମ୍ବା ଯୋଉଟା home made mask। Home made ମାସ୍କର ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଫଙ୍କସନ ହେଲା ସିଏ ଡ୍ରପଲେଟ ଟ୍ରାନ୍ସମିଶନ ରଖିବ। ଧର ଜଣକୁ କରୋନା ହେଇଛି, ତାଠୁ ଅନ୍ୟକୁ ଯେତେବେଳେ ସଂକ୍ରମଣ ହବ, ସେଇଠୁ ରଖିବ। କାରଣ ଆମେ ଯେତେବେଳେ ନର୍ମାଲ ଗୋଟେ କୋଭିଡ କି ମତେ ଗୋଟେ ଭାଇରାଲ ଫିଭର ହେଇଛି, ମୁଁ ଯେତେବେଳେ ଛିଙ୍କୁଛି, ସେତେବେଳେ ମିଲିୟନ୍ସ ଅଫ ମିଲିୟନ୍ସ ଭାଇରସ ମୋ ଛିଙ୍କରେ ବାହାରିକି ଆଟମୋସ୍ଫିୟରରେ ପଳଉଛନ୍ତି। ତାକୁ ଅନ୍ୟ ଲୋକଟେ ଧର ତାକୁ ନିଜ ନାକ ବାଟେ କି ନିଶ୍ୱାସ କଲାବେଳେ ନେଇଗଲା, ତାହେଲେ ସେଇ ଭାଇରାଲ ଫିଭର ତାକୁ ହେଇପାରେ। ତ ଧର ମୁଁ ଗୋଟେ ମାସ୍କ ପିନ୍ଧିକି ଛିଙ୍କିବି, ତାହେଲେ ସେଇ ଯୋଉ ଭାଇରସ ଟ୍ରାନ୍ସମିଶନଟା ସିଗ୍ନିଫିକାଣ୍ଟଲି କମିଯିବ। ସେ ଭାଇରସ ଟ୍ରାନ୍ସମିଶନଟା ଧର ମିଲିୟନ୍ସ ମିଲିୟନ୍ସ ଅଛି, ସେଟା ହଜାରଟା ମାତ୍ର ଭାଇରସ ଥିବ, ଯୋଉଟା କି ହେଇପାରେ ଆଟମୋସ୍ଫିୟରରେ ହଉ କି ତଳେ ସେଟେଲ କରିଯାଉ। ତ ଏଇଟା ପ୍ରଥମ କାମ। ସେକେଣ୍ଡ କାମ ହେଲା, ହେଇପାରେ ଆଉ ଜଣଙ୍କୁ ଧର ଭାଇରସ ଇନଫେକ୍ସନ ଛିଙ୍କୁଛନ୍ତି, ତାଠୁ ବି କିଛି ଲିମିଟ ପର୍ଯ୍ୟନ୍ତ, N99 ଭଳିଆ ନୁହେଁ, ସର୍ଜିକାଲ ମାସ୍କ ଭଳିଆ ନୁହେଁ, କିନ୍ତୁ ତାଠୁ ଟିକେ କମ ଧରଣ ହଉ ପଛେ, ସେ କମ ଧରଣ ସିଏ ବି ଭାଇରସକୁ ମଣିଷର ନାକ ଭିତରେ ପହଞ୍ଚିବାକୁ ରଖେଇ ପାରିବ। ତ ଏଇଥିରୁ ଦେଖାଗଲେ ତ ସେ ଯୋଉ କମନ ଲୋକମାନେ ଘର ଫେସ୍ ମାସ୍କ ପିନ୍ଧି ପାରିବେ, ଅତ୍ୟଧିକ ଦରକାର କି ହସ୍ପିଟାଲ ସର୍ଜିକାଲ ମାସ୍କ ପିନ୍ଧିପାରେ। ତ ଆମେ ବି ଡକ୍ଟର ଯେଉଁମାନେ ଆଉଟଡୋର ଏକ୍ସେଟ୍ରାରେ ବସୁଛୁ କି ଯେଉଁମାନେ ରିସେପସନରେ ବସୁଛୁ, ସେମାନେ ସର୍ଜିକାଲ ମାସ୍କ ପିନ୍ଧିପାରେ। କିନ୍ତୁ ଯେତେବେଳେ କରୋନା ଏରିଆକୁ ଯାଉଛି, ଗୋଟେ କୋଭିଡ ଆଇସିୟୁ କୁ ଯାଉଛି, ଯୋଉଠି ଭେଣ୍ଟିଲେଟର ଲାଗୁଛି, ପେସେଣ୍ଟ ଛିଙ୍କୁଛନ୍ତି, କାଶୁଛନ୍ତି, ଯୋଉଠି ଆଟମୋସ୍ଫିୟରରେ ବହୁତ ଭାଇରସ ଅଛନ୍ତି, ପ୍ରେଜେଣ୍ଟ ଅଛନ୍ତି, ସେଠି N95 mask କିମ୍ବା N99 mask ପିନ୍ଧିବା ବି ଉଚିତ। ଆଉ ଗୋଟେ ମୁଁ କହିବି, N95 ଆଉ N99 ହେଲା ଆମେରିକାନ ଟର୍ମ, ତାର ଏକ୍ଜାକ୍ଟଲି ୟୁରୋପିଆନ କାଉଣ୍ଟରପାର୍ଟ ହେଲା FFP2, FFP3। ତ N95 mask ଆପଣ ମାର୍କେଟ ଯିବେ, ତାର FFP2 ନାଁରେ ବି ସେଇ ୟୁରୋପିଆନ ଟର୍ମରେ ସେଇଭଳିଆ ମାସ୍କ ମିଳିପାରେ।
ଓକେ, ଠିକ୍ ଅଛି, ଧନ୍ୟବାଦ ଡକ୍ଟର ରାଉତରାୟ, ଆପଣ ଆମ ସହିତ ସାମିଲ ହୋଇଥିବାରୁ। କିନ୍ତୁ ଏକଥା ମଧ୍ୟ କୁହାଯାଉଛି, ଆପଣ ଘରେ ତିଆରି କରୁଥିବା ଟ୍ରିପଲ ଲେୟାର ମାସ୍କ ମଧ୍ୟ ଆପଣ ବ୍ୟବହାର କରିପାରିବେ, କିନ୍ତୁ N95 ବା ଭାଲ୍ଭ ଯୁକ୍ତ N95 mask ଉପରେ ଗୋଟେ କଟକଣା ଲଗାଯାଇଛି ବା ଏ ବାବଦରେ ଗୋଟେ ସତର୍କତାମୂଳକ ବାର୍ତ୍ତା ଦିଆଯାଉଛି କେନ୍ଦ୍ର ସରକାରଙ୍କ ପକ୍ଷରୁ।